କେବେ ଆରମ୍ଭ ହେବ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଟ୍ରମା କେୟାର ସେଣ୍ଟର? 2023 ସୁଦ୍ଧା ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲେ ବି ଏପର୍ଯ୍ୟନ୍ତ ସରିଲା ନାହିଁ। ଦିନକୁ ଦିନ ଦୁର୍ଘଟଣା ବଢ଼ୁଥିବା ବେଳେ କ୍ୟାପିଟାଲ ହସ୍ପିଟାଲର ଅତ୍ୟାଧୁନିକ ସୁବିଧା ନଥିବାରୁ ସବୁବେଳେ ଏସ୍ସିବି ରେଫର କରାଯାଉଛି। ତେଣୁ ଟ୍ରମା କେୟାର ସେଣ୍ଟର କାର୍ଯ୍ୟକ୍ଷମ କରିବାକୁ ଦାବି ଜୋର ଧରିଛି। ଏପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଚଳିତ ମାସ ଶେଷ ସୁଦ୍ଧା ଉଦ୍ଘାଟନ ହୋଇପାରେ ଟ୍ରମା କେୟାର ସେଣ୍ଟର।
କେବେ କାର୍ଯ୍ୟକ୍ଷମ ହେବ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଟ୍ରମା କେୟାର ସେଣ୍ଟର? 2023 December ସୁଦ୍ଧା ନିର୍ମାଣ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଧାର୍ଯ୍ୟ ସମୟଠାରୁ ଦେଢ଼ ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ କରିସାରିଲାଣି, ସରିଲାନି ଟ୍ରମା କେୟାର ସେଣ୍ଟରର କାମ। 200 ବେଡ୍ ବିଶିଷ୍ଟ ଏହି ଟ୍ରମା କେୟାର ସେଣ୍ଟର ପାଇଁ 235 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲର ଏମର୍ଜେନ୍ସି ସମ୍ମୁଖରେ ନିର୍ମାଣ ଚାଲିଛି ଏହି 6 ମହଲା ବିଶିଷ୍ଟ ଟ୍ରମା କେୟାର ସେଣ୍ଟର, ଯେଉଁଠି 5ଟି ମଡୁଲାର ଓଟି ରହିବ। ଏଥିସହ ସ୍ପାଇନାଲ ଇଞ୍ଜୁରି ରୋଗୀଙ୍କ ଲାଗି ମଧ୍ୟ ଚିକିତ୍ସା ସୁବିଧା ରହିବ। ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ଅତ୍ୟାଧୁନିକ ସୁବିଧା ନଥିବାରୁ କଟକ ରେଫର କରାଯାଉଛି। ତେଣୁ ଲୋକଙ୍କ ସୁବିଧା ଦୃଷ୍ଟିରୁ ତୁରନ୍ତ ଟ୍ରମା କେୟାର ହସ୍ପିଟାଲ ଆରମ୍ଭ କରିବାକୁ ଦାବି ହୋଇଛି।
ନିଶ୍ଚୟ ଆମେ ସରକାରଙ୍କୁ କହିବୁ, ଜଲ୍ଦି କାମ କମ୍ପ୍ଲିଟ୍ ହେଲେ ଲୋକମାନେ ସେତେ ଜଲ୍ଦି ସୁବିଧା ପାଇବେ। କାହିଁକିନା ଗୋଟେ ଗୋଟେ ଦିନ ବି ବହୁତ ମୂଲ୍ୟବାନ। ଗୋଟେ ଗୋଟେ ଦିନରେ ବହୁତ ପେସେଣ୍ଟ ଆସୁଛନ୍ତି, ବହୁତ ଆକ୍ସିଡେଣ୍ଟ କେସ୍ ହେଉଛି। ତ ଯେତେ ଶୀଘ୍ର ହେଇଯିବ ତ ସେତେ ଶୀଘ୍ର ଲୋକମାନେ ଫେସିଲିଟି ପାଇବେ ନା। ଗୋଟେ ଦିନ ବି ବହୁତ ମୂଲ୍ୟବାନ।
ହଁ, ଏଟା ଆଜ୍ଞା ରାଜଧାନୀ ଯେହେତୁ ଏଟା କିନ୍ତୁ କରିବା କଥା, କିନ୍ତୁ କରିବାର ଦାୟିତ୍ୱ ସାର୍ ଆମର ତ ନାହିଁ। ଯାହାର ଏଇଟା ଆମେ କହୁଛୁ, ତାଙ୍କ କାନରେ ଟିକେ ବାଜୁ, ବାଜିବା ଦ୍ୱାରା ଏଇଟା ଖୋଲନ୍ତୁ, ନହେଲେ ବହୁତ ଲୋକ ଉପକାର ଅପକାର। କଟକ ରେଫର ହେଉଛନ୍ତି।
ଟ୍ରମା କେୟାର ସେଣ୍ଟର ନିର୍ମାଣ ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ ଶେଷ ସୁଦ୍ଧା ଟ୍ରମା କେୟାର ସେଣ୍ଟର ଉଦ୍ଘାଟନ ହେବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ହସ୍ପିଟାଲ ପାଇଁ ଡାକ୍ତର, ନର୍ସ ଓ ଆବଶ୍ୟକ ଷ୍ଟାଫ୍ ନିଯୁକ୍ତି କରିବାକୁ ସରକାରଙ୍କୁ କୁହାଯାଇଥିବା ମଧ୍ୟ ସେ କହିଛନ୍ତି।
ବିଲ୍ଡିଂଟି ଯେଉଁ ତିଆରି, ତାର କନଷ୍ଟ୍ରକ୍ସନ୍ କାମ ନିୟରିଂ କମ୍ପ୍ଲିସନ୍ରେ ପହଞ୍ଚିଛି। ଆଉ ଅଳ୍ପ କାମ ଆଉ ବାକି ଅଛି, ପ୍ରାୟ ହେଇଗଲାଣି। ଆଉ ତା ଭିତରେ ବି ଫିଟିଂ ଗୁଡ଼ିକ ବି ବହୁତ ଗୁଡ଼ିଏ ଲାଗିଗଲାଣି, ଆଉ ସେଗୁଡ଼ା ବି ଅଲମୋଷ୍ଟ ହେଇଗଲାଣି। ବର୍ତ୍ତମାନ ଆମର ଆଉ ଅଳ୍ପ କାମ ସରିଲା ପରେ ଆମର ମାନେ ମେନଲି ଆମର ମେନ୍ ପାୱାରର ଆରେଞ୍ଜମେଣ୍ଟ ଆମକୁ କରିବାକୁ ପଡ଼ିବ। ଆଉ ମେନ୍ ପାୱାର ଆରେଞ୍ଜମେଣ୍ଟ କଲା ପରେ ଆମେ ତାପରେ ତାକୁ ଫଙ୍କସନାଲ୍ ଆମେ କରିପାରିବୁ।
କେବେ ଉଦ୍ଘାଟନ ହେଉଛି ଏହି ଟ୍ରମା କେୟାର ସେଣ୍ଟର, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।